ପ୍ରଭୁଙ୍କର ଯାତ୍ରା ହେବ, ଯେମିତି କିଛି ଅମଙ୍ଗଳ ନ ହଉ ସେଥିପାଇଁ ମଙ୍ଗଳାର୍ପଣ ହୁଏ। କିଏ କିଏ ମଙ୍ଗଳାର୍ପଣ କରନ୍ତି? ପୂଜା ପଣ୍ଡା ଜଗନ୍ନାଥଙ୍କ ନିକଟରେ, ମୁଦିରଥ ବଳଭଦ୍ରଙ୍କ ନିକଟରେ, ପତି ମହାପାତ୍ର ସୁଭଦ୍ରାଙ୍କ ନିକଟରେ ମଙ୍ଗଳାର୍ପଣ କରନ୍ତି। କ'ଣ କ'ଣ ମଙ୍ଗଳ ଦ୍ରବ୍ୟ ଦିଅନ୍ତି? ଗଲା ଭୂମି ଦୀପಂ ଦୁର୍ବାଂ ଫଳଂ ପୁଷ୍ପଂ ଗୋରୋଚନା ତଥା ଦଧି ସିଦ୍ଧାର୍ଥ ଦର୍ପଣମ୍ ଇତି ଦଶ ଦ୍ରବ୍ୟକମ୍। 10ଟି ଶୁଭ ଦଧିଟିଏ, ଦର୍ପଣଟିଏ, ଶ୍ୱେତ ସୋରିଷ ପ୍ରଭୁଙ୍କ ମଥାରେ ଭୂମି ଭୂଦାତ୍ରୀ ଭୂଦେବୀ କି ମଧ୍ୟ ସେ ମଥାରେ ଲଗେଇଥାନ୍ତି। ଆପଣଙ୍କର ଚକ୍ର ବୁଲୁଛି, ଆସିବେ ସୁଦର୍ଶନ ଚକ୍ର, ତାପରେ ଚକ୍ରଧର ଆସିବେ। ମଙ୍ଗଳାର୍ପଣ ସରିଲା ପରେ ଏ ଯେ ଆରମ୍ଭ ହେଇଗଲା। ଆପଣ ଦେଖନ୍ତୁ ଆଜି ଚଳଚଞ୍ଚଳ ବଡ଼ଦାଣ୍ଡ, ଗହ ଗହ କମ୍ପୁଛି ସରଧାର ବାଲି। ସେଇ ଘଣ୍ଟ ଘଣ୍ଟାର ତାଳେ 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 ଆସିବେ ଆଜି ତାଳାଙ୍କ। ଆରେ ବାহ, ଅତି ସୁନ୍ଦର ନାନା ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ସୁସଜ୍ଜିତ ହେଇଛି। ଇଏ ହେଉଛନ୍ତି କୋଉ ଦ୍ୱାର? ଇଏ ହେଉଛନ୍ତି ନାଗ ସୁଦର୍ଶନଙ୍କର ପହଣ୍ଡି ବିଜେ ଆରମ୍ଭ ହେଇଗଲେ। ଆରେ ସୁଦର୍ଶନ ମହାରାଜ ଆସିଲେ ଆସିଲେ। ଆଜି ଛତ୍ର ଚାମର ତ୍ରାସର ତାଳେ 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 ସୁଦର୍ଶନ ମହାରାଜ। ଆରେ ପ୍ରଭୁ ହେଉଛନ୍ତି ସୁପ୍ରିୟ, ପ୍ରଭୁ ସୁକୁ ଭାରି ଭଲ ପାଆନ୍ତି। ଆରେ କୋଉ ସୁକୁ? ଆରେ ତ୍ରେତୟା ଯୁଗରେ ରାମ ଯୋଡ଼ିଏ ସୁକୁ ଭଲ ପାଇଲେ, ନାମ ହେଉଛି ସୁଗ୍ରୀବ, ଦ୍ୱିତୀୟରେ ହେଉଛି ସୁଷେଣ। ଆଉ ଦ୍ୱାପର ଯୁଗରେ କୃଷ୍ଣ ଯୋଡ଼ିଏ ସୁକୁ ଭଲ ପାଇଲେ, ସେ ସୁ ଗୋଟିଏ ହେଲେ ସୁଦାମା, ଗୋଟିଏ ହେଲେ ସୁମତି। ଆଉ କଳି ଯୁଗରେ ମହାପ୍ରଭୁ ଜଗନ୍ନାଥ ଯୋଡ଼ିଏ ସୁକୁ ଭଲ ପାଆନ୍ତି, ନାମ ହେଉଛନ୍ତି ସୁଦର୍ଶନ, ଆଉ ଜଣେ ହେଉଛନ୍ତି ସୁଭଦ୍ରା। ଘଣ୍ଟ ଘଣ୍ଟାର ତାଳେ ତାଳେ ଗୁରୁ ଗମ୍ଭୀର ଧ୍ୱନିରେ ଶଙ୍ଖନାଭିମଣ୍ଡଳ ପ୍ରକମ୍ପମାନ ହେଉଛି।